ଆମେ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ତ ଏଇଠି ମାଇଁ ବି ବାହାରୁଛନ୍ତି। ତ ପିଲାମାନେ ସବୁ ବାହାରିକି ଆଗରେ ପଳେଇଲେଣି। ତ ଚାଲନ୍ତୁ ଯିବା, ଶାଳିଆ ଡ୍ୟାମ୍ରେ ଦେଖା ହବ। ନାଇଁ କହ କୁଇନ୍, ଶାଳିଆ ଡ୍ୟାମ୍। ସେ ଅଟୋ ପୁରା ଆସିଲାଣି ହେରି। ଏଇଠି ବସିଛନ୍ତି ଆମ ମାଇଁମାନେ। ତ ଏଇଠି ବଡ଼ ମାଇଁ। ମାଇଁ, ଯିବା ଟି ଶାଳିଆ ଡ୍ୟାମ୍? ରେଡ଼ି ତ ସମସ୍ତେ ରେଡ଼ି। ତ ଚାଲନ୍ତୁ ଯିବା, ଶାଳିଆ ଡ୍ୟାମ୍ରେ ପହଞ୍ଚିଗଲା ପରେ ଦେଖା ହବା।
ଆରେ ରିପୁନା।
ବଡ଼ ଭାଇ, ତମ ଗାଁଟା
ଏଇପଟେ ଯିବା, ଭାଉଜ ଯିବା ଓହ୍ଲେଇକି।
ଯିବା ଟିକେ କଷ୍ଟ ହବନି ଆଉ କଣ? ତମେ ଏକଲା ପୁରା ଫ୍ରିରେ ଯିବ କି? ଠାକୁର ପାଖକୁ ଯିବ, ଟିକେ କଷ୍ଟ ହବ। କଷ୍ଟରେ ମଜା ନା ଆଉ କଣ ଖାଲି।
ଜୀବନେ ଧରିକି ବଇଥା, ଏପଟେ ଗଳି ପଡିବୁ। ମୂଷା, ଛୋଟ ମୂଷାଟା ତୁ।
ହଜବେଣ୍ଡଙ୍କ ଇଚ୍ଛା ଥିଲା ମୁଁ ବି ଗୋଟେ ଗୀତ ଗାଏ, ତ ମୁଁ ଚାଲନ୍ତୁ ଆପଣଙ୍କ ପାଇଁ ଗୋଟେ ଗୀତଟେ ଗାଉଛି।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ଏଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। हंसते हंसते कट जाए रस्ते, जिंदगी यूं ही चलती रहे। खुशियाँ हो या गम, ना होगा कम, प्यार से तरह।
ଫାଇନାଲି ଆମେ ପହଞ୍ଚିଗଲୁ ଶାଳିଆ ଡ୍ୟାମ୍ ପାଖରେ। ତ ଚାଲନ୍ତୁ ଡୋମଣି ମାଙ୍କ ଦର୍ଶନ କରିବା, ତାପରେ ଶାଳିଆ ଡ୍ୟାମ୍ ବୁଲିବା, ତାପରେ ଆଉ ଦେଖା ହବା।
ଏଇଟା ଶାଳିଆ ଡ୍ୟାମ୍ ହେଇଛି ସେଇଟା। ଏଇଟା ଶାଳିଆ ଡ୍ୟାମ୍, ଏତିକି ପାଣି।
ଏଥରକ ସେପଟରେ ଯାଇକି ତୋଳିକି ଆଣ।
ଚାଲୁନାଥି ରେ।
ଏ ଝିଅ, ବାବାଙ୍କୁ କାହିଁ ଦେଇଛୁ ମୋବାଇଲ? ତୁ ରଖୁନୁ।
ଚାଲ।
ମୋବାଇଲ ରଖ, ଫୋପାଡ଼ି ଦେ।
ନାଗେଶ୍ୱର ଝିଅ, ଏଇଠି ଟିକେ କଲ।
ସେଇ ଫୁଲଟାକୁ ଧର।
ତ ଏଇ ଫୁଲଟାକୁ ଦେଖିପାରୁଥିବେ, ଏଇଟା ହଉଛି ନାଗେଶ୍ୱର ଫୁଲ। ରମୁ
ଭାଉଜକୁ।
ତ ଦେଖନ୍ତୁ କେତେ ବଢିଆ ନାଗେଶ୍ୱର ଫୁଲ। ଏଇଟା ଝଡ଼ି ଯାଉଛି ଆଉ। ତ ଦେଖନ୍ତୁ ନାଗେଶ୍ୱର ଫଳ ଏଇଟା। ଏ ବୋଉ, ଏଇଟା କେତେ ସୁନ୍ଦର ଫୁଲ। ଏଇଟା ଫୁଲ ଏଇଠି ନେବା ଏଇଟା।
ଫଟୋ ଉଠିବି।
ଏଇଠି ଗୋଟେ ଫଟୋ ଉଠା, ମୁଁ ଏମିତି କରିଛି।
ଲେଖା ଲେଖା ମୋ କରୁନ ଠାକୁରଙ୍କୁ। ଚାଲ।
ପଇସା ପତ୍ର ଧରିକି ଆସିଲି ମା।
ଭଗବାନ ଜାଣିକି କରିବେ। ଅନ୍ୟ ପାଇଁ ଅମଳ କରିବେ।
ମାଲୋ।
ଓହୋ, 10 ଟଙ୍କା ଦେଇଦେଇଛି।
ହଁ।
ଦୀପ।
ଓ ହଁ, ଉଠୁନ ଦେଇ।
ଦୀପ ଲାଗୁଛି। ମୁଁ ଆମ ନନା ଏଠି ଯଜ୍ଞ କରୁଥିଲି। ମୋ ନନା ଏଠି ଯଜ୍ଞ କରୁଥିଲେ।
ଏଇଠି ଯଜ୍ଞ କରନ୍ତି ନନା? ତୋ ନନା ଏଇଠି ଯଜ୍ଞ କରନ୍ତି।
ତ 20 ଟଙ୍କା ପକେଇଲୁ ମା ପାଖରେ।
ତିନି ଅଛନ୍ତି, ଦି ଜଣ ଦିଅ ନା ତିନି ଜଣ ଅଛନ୍ତି?
ମାଙ୍କ ବିଷୟରେ।
ଡୋମଣି ମା ଦେଲେ ଘାଇ ହେଇଥିଲେ ମା ସ୍ୱପ୍ନରେ ଉଠେଇ ଘାଇ ମନ୍ଦିର ଉଠେଇଲେ, ଉଠିଲା ପରେ ଘାଇ ପଡ଼ିଲା, ଅଧା ହେଇକି ଉଠିଲେ, ଅଧା ହେଇଥିଲା।
ହଁ, ଅଧା ଥିଲେ ତ, ଘର ଫର କିଛି ନଥିଲା। ଆମେ ଯେତେବେଳେ ଆସିଥିଲୁ କିନ୍ତୁ ଖୋଲାରେ ମା ବସିଥିଲେ।
ମାଙ୍କ ମନ୍ଦିର ବୁଲାବୁଲି କରିସାରିଲୁ। ତ ଚାଲନ୍ତୁ ଏବେ ଶାଳିଆ ଡ୍ୟାମ୍ ଦେଖିବା।
ଗାଡ଼ି ଥୋଇଦେଇକି।
ଆସ। ସେ କାଲି ପରା ମନକୁ ମନ ବି କହି ହେଉଥିଲେ। ତ ଏଇଟା ହେଉଛି ଶାଳିଆ ଡ୍ୟାମ୍ର ଚତୁଃପାର୍ଶ୍ୱ, ତ ଦେଖିପାରୁଥିବେ। ତ ଏଇଟା ହେଉଛି ଶାଳିଆ ଡ୍ୟାମ୍ର ଚତୁଃପାର୍ଶ୍ୱ, ମା ଡୁମଣୀଙ୍କ ମନ୍ଦିର ସେଠି। ତ ଇଆଡ଼େ ଆସିଯାଇଛୁ ଏବେ ଆମେ ଶାଳିଆ ଡ୍ୟାମ୍ ପାଖକୁ। ତ ଦେଖିପାରୁଥିବେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ତ ବହୁତ ବଢ଼ିଆ ଜାଗା। ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍, ଗୋଟେ ଥର ଆସିଥିଲି କିନ୍ତୁ ବହୁତ ବର୍ଷ ତଳେ ଆସିଥିଲି। ତ ସେକେଣ୍ଡ ଟାଇମ୍ ଏଇଟା ହେଲା ମୋର ଶାଳିଆ ଡ୍ୟାମ୍ ବୁଲିବା। ତ ଦେଖନ୍ତୁ ସମସ୍ତେ ଚାଲିଲେଣି, ତ ଚାଲନ୍ତୁ ଯିବା। ବର୍ଷା ଟିକେ ଟିକେ ପକଉଛି ବୋଧେ ଏବେ।
ପାଣି।
ପାଣି, ମୁଁ ଯିବି ହେରି ପାଣି କି କୁମ୍ଭୀର ଅଛି।
ଏଇ ପାଣିଟା କୁମ୍ଭୀର ନାହାନ୍ତି।
ବର୍ଷା ପକେଇଲା।
ଚାଲ।
ପାଣି ବହୁତ ନାହିଁ।
ଯଦି ପାଣି ହେଇଗଲା ସେଇଠୁ ସେପଟକୁ ଏପଟକୁ ପାଣି ଛଡ଼ା।
ସେଇଟା।
ବୁଲିବ ନା ଟିକେ, ଏପଟ ମୁଣ୍ଡ ଯିବ, ଏପଟ ମୁଣ୍ଡ ଟିକେ ବୁଲିବ ସିନା। କିଛି କାଇଁ ଆଉ କୋଉଠି ବାଜିଛି କି? ଆଉ କୋଉଠି ହେଲେ ଗୋଡ଼ ଆଉ କିଛି ହେଇନି ତ? କୋଉଠି ଆଉ କାହିଁ କିଛି ହେଇନି, କୋଉଠି ରକ୍ତ ବାହାରୁଛି?
ତ ଦେଖିବାକୁ କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଭଲ।
ପୁରା ସିଆଡ଼େ ଯାଇଛି।
ହାଇ ଗାଇସ୍, ଦେଖ ଭାଉଜ, ଶାଳିଆ ଡ୍ୟାମ୍ ଆସିଛୁ ଆମେ।
ଏଇଠି ଗୋଟେ ଦେଖ, ବୋଟ ବି ଚାଲିଛି।
ପାଣି ଫାଣି ବି ଟିକେ ଦେଖେଇ ଦଉଛି।
ତ ଏଇପଟେ ଦେଖନ୍ତୁ, ଏଇଟା ଯୋଉ ଶାଳିଆ ଡ୍ୟାମ୍ର ନା, ଏଇଟା ମାନେ ବେଶୀ ଯେତେବେଳେ ପାଣି ଫୁଲ୍ ହେଇଯାଉଛି ଶାଳିଆ ଡ୍ୟାମ୍ରେ, ତ ଏଇଠି ଗୋଟେ ଅଛି ଗେଟ୍ଟେ, ତ ଏଇଟାକୁ ଖୋଲା ହେଇଯାଉଛି ନାଇଁ କି? ହଁ, ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ତାର ଚତୁଃପାର୍ଶ୍ୱ ଭ୍ୟୁ।
22 23।
ତ ବର୍ଷା ବି ଟିକେ ଟିକେ ପକଉଛି। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି ସେପଟେ ଭିଡ଼। ଯିବା ସିଆଡ଼େ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଅଛି, ତ ସେଇଠିକି ଯିବା। ତ ଦେଖିପାରୁଥିବେ ଶାଳିଆ ଡ୍ୟାମ୍ରେ ବୋଟ୍ ବି ଯାଉଛି।
ଲାଷ୍ଟ ପର୍ଯ୍ୟନ୍ତ ନାଇଁ ସେଇଠିକି।
ତ ଅକାତ ଅକାତ ପାଣି ନାଇଁ କି?
ହଁ, ୟେସ୍। ଏ ଏଇଠି ଦେଖ ଭାଉଜ, ବୋଟ।
ହଁ ପରା, ଏଇଠି ସେପଟେ। ଆସ।
ଏଠି ଗାଡି ଫାଡି ଯାଉନି କିଛି।
ନାଇଁ, ଇଆଡ଼େ କେମିତି ଗାଡ଼ି ଆସିବ? ଗେଟ୍ ବନ୍ଦ ଅଛି। ସେପଟେ ତଳ ପଟେ ହେଇକି ଆସିବ।
ତଳ ପଟେ ବି ରାସ୍ତା ହିଁ ନାହିଁ, ପାଣି ଅଛି ଖାଲି।
ଅଫ୍ କରିଦେ ଝିଅ। ଗୋଟେ ବର୍ଷ ମାନେ ବାହାଘର ଆମର 2-3 ମାସ ହେଇଥିଲା, ତ ଶାଳିଆ ଡ୍ୟାମ୍ ଆସିଥିଲୁ। ତ ଏଇଟା ଆମର ସେକେଣ୍ଡ ଟାଇମ୍ ହେଲା ଶାଳିଆ ଡ୍ୟାମ୍ ବୁଲିବାର। ତାଙ୍କୁ ବହୁତ ଜୋର ଗରମ।
ଆଉ ବହୁତ ଫଟୋ ଭିଡ଼ିଓ ବି ଥିଲା, ବହୁତ ଆମେ ଫଟୋ ସୁଟ୍ କରିଥିଲୁ, କିନ୍ତୁ ମୋବାଇଲ ଖରାପ ସକାଶେ ସେ ସବୁ ଡିଲିଟ୍ ହେଇଗଲା।
ତ ଏଥର ଆସିଛୁ, ଭଲସେ ଭିଡ଼ିଓ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଦେଖିବେ ତ କେମିତି ଲାଗୁଛି।
କିନ୍ତୁ ଗରମ ପ୍ରବଳ ହେଉଛି।
ତ ଏଇଠି ମାଆଙ୍କର ବୁଢ଼ା ବୁଢ଼ୀ, ସେ କିଏ ବୁଢ଼ୀ
କି ଗରମ!
ମୁଁ ଏଇ ଡ୍ରେସଟା ପିନ୍ଧିକି।
ଠାକୁରାଣୀ?
କଣ ଯାଇଥିଲୁ ମୁଣ୍ଡିଆ ମାରିବାକୁ।
ଡୁମୁଣି, ହଁ, ଡୁମୁଣି ମାଙ୍କ ମନ୍ଦିର ବି ଅଛି। ତ ବହୁତ ପ୍ରସିଦ୍ଧ ଠାକୁରାଣୀ। ସେ ଦି ଭଉଣୀ ତ ଏଇଠି ବସିଛନ୍ତି।
କୁନ୍ଦିଦି, କୁନ୍ଦିଦି, ବଢିଆ ଫୋପାଡ଼େ।
ତ ବହୁତ ବଢ଼ିଆ ଲାଗୁଛି। ତ ଏଇ ଜାଗା ତ ମାନେ ଅଭୁଲା, ତ ଏଇ ଜାଗା ଭୁଲି ହେବନି।
ନାଇଁ ନାଇଁ, ଅସୁନ୍ଦର ହେଇଯିବ। ଦେଖ ଗୋଟେ।
ତ ଯୋଗ ନଥିଲେ ତ କେଉଁଠିକି ଯାଇ ହେବନି। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି ଏମିତି ସବୁ ବୁଲି ଯେତେ ଏମିତି ନଦୀ ପାହାଡ଼ ଯାହା ଦେଖିଲେ। ତ ସମସ୍ତେ ଚାଲି ଚାଲି ଆସୁଛନ୍ତି। ତ ଏଇଟା ଅଛି ଲାଷ୍ଟ ମୁଣ୍ଡ ଯାଇ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସେଇ ଲାଷ୍ଟ ଯାଇ ଦେଖିବା, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଯିବା। ସମସ୍ତେ ପଛରେ ଆସୁଛନ୍ତି, ତ ମୁଁ ଆଗରେ ଟିକେ ଟିକେ ଯାଉଛି, କାହିଁକିନା ବର୍ଷା ହେବ ଯଦି ପୁଣି ବି ଭିଡ଼ିଓ ହେଇପାରିବନି। ତ ଏଇଠି କୁଇନ୍ ମ୍ୟାଡ଼ାମ୍ ଚାଲିଛନ୍ତି।
ସାମସଙ୍ଗ ମୋବାଇଲ ଭଲ ନୁହଁ।
କଣ ଛୋଟ ଏରିଆଟା ବୋଲି ଭାବୁଛ କି?
ତ ଏଇଠି ବି ସୁନା ପଞ୍ଜୁରୀ ଆମର ଯେଉଁ ଫିଲ୍ମ ବି ସୁଟିଂ ହେଇଥିଲା, ତ ଅପରାଜିତା ମ୍ୟାମ୍ ଆମର ଏଠି ସୁଟିଂ କରିଥିଲେ।
କଣ
ତ ମାମୁଁ କହୁଛନ୍ତି, ତ ମୁଁ ଦେଖିନି। ତ ଆସ ଝିଅ।
ଏଇଟା ଶାଳିଆ ଡ୍ୟାମ୍, ଏଇଟା ମେନ୍। ଆମେ ସେଇ କେନାଲକୁ ନଈକି ପାଣି ନେଇକି ଏଇଠି
ମୋର ରିପୁନା ଭାଇ ଆସିଥିଲେ ତ ଉଡେଇଥିଲେ।
ଆ ଦେଖି
ରିପୁନା ଭାଇ କୁଆଡେ ଗଲେ ଯେ?
ଆରେ କୋଉଠି ଯାଉଛି କେମିତି ଜାଣିଛୁ କି? ସିଷ୍ଟମଟା ଜାଣିଛୁ କି?
ତ ଶାଳିଆ ଡ୍ୟାମ୍ ମଝିରେ ଆମର ଦେଖନ୍ତୁ ମାମୁଁ ଆଉ ନାତିଙ୍କର, ମାନେ ଅଜା ଆଉ ନାତିଙ୍କର ହେଉଛି ନାଗିନ୍ ଡ୍ୟାନ୍ସ। ତ
ବୁଢା ମାମୁଁ
ଏ ସେଇଠି ଗୋଟେ କଣ ହେଇଛି? ସେଇଠି।
କୋଉଠି? ତ ଦେଖନ୍ତୁ କେତେ ବଢ଼ିଆ ପାଣି, ପୁରା ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ, ନାଇଁ ଗଣସୁ? ତ ମାମୁଁ ତ ବାହାରିଲେଣି 2-3 ଥର ଗାଧେଇବାକୁ, ତ ଆମେ ତାକୁ ବନ୍ଦ କରିକି ରଖିଛୁ। ତ ପୁରା କେତେ ବାଟ ଦେଖନ୍ତୁ ଆସିଛୁ, ପୁରା ସେ ପୁରା ମୁଣ୍ଡରୁ ଆସିଛୁ।
ସେପଟକୁ କେମିତି ଯାଉଛନ୍ତି
ତ ପୁରା ଲାଷ୍ଟ ମୁଣ୍ଡକୁ ଯିବୁ। ତ ସେମାନେ ବି ଆଗରେ ପଳେଇଲେଣି। ତ ଚାଲନ୍ତୁ ଯିବା ଆଉ ସେଇଠି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇପଟେ ବି ପାଣି ବୋଧେ ଗେଟ୍ ଖୋଲା ହେଇଛି, ଛାଡ଼ିଛନ୍ତି।
ହଁ, କୋଉଠି?
ଓମଙ୍କର ଯେତେବେଳେ ବ୍ରତଘର ହେଇଥିଲା ସେଇ ସମୟରେ ଆମେ ଆସିଥିଲୁ।
ଓମ୍ ଭାଇର ନା?
ହଁ, ଚିକୁନୁ, ମୁଁ ଆଉ ନିରାଲି ଆସିଥିଲେ।
ଏ ଯୋଉ ଗେଟ୍ ଖୋଲା ହଉଛି କେମିତି? ଓ, ସେଇଟା ପରା ମଟରଟା।
ହଁ।
ବାବାରେ, ଆମେ କେତେ ବାଟ।
ତ ଦେଖନ୍ତୁ କେତେ ଜୋରସେ ଜଳର ସ୍ରୋତ ଅଛି। ତ ଏଇଠି
ଏପଟେ ଯାଇକି ଏଠି
ପୁରା ନଦୀର ପାଣି ସେଠି ଯାଉଛି।
ପୁରା ଜୋରରେ। ଆଉ
ଏ ଯୋଉ ଗେଟ୍, ଶାଳିଆ ଡ୍ୟାମ୍ ଗେଟ୍ ଖୋଲା ହଉଛି କେମିତି?
ଦିଦିଟା ନା, ଗେଟ୍ ଖୋଲିବେନି।
କେମିତି ଖୋଲା ହଉଛି?
ଯା ଯିବ କି
ଏଇଟା ହେଲା ମେନ୍ ଏରିଆ। ଖାଇବୁ ଆମର ସେତେବେଳେ ସମୟ ଥିଲା
ତ ଏଇଠି ଗେଟ୍ ଫେଟ୍ ପଡ଼ିନି। ତ
ନା, ଗେଟ୍ ପଡ଼ିଯାଇଛି ପୁରା, ଆଉ କୁଆଡ଼େ ନାହିଁ ଏବେ। ସେତେବେଳେ ମୁଁ କହୁଛି 93 ମସିହା କଥା, 93 ମସିହା କଥା, ତୁମେ ଜନ୍ମ ହେଇନଥିଲ ବୋଧେ ସେତେବେଳେ।
ପାଣିଟା କେତେ ଜୋରସେ ଯାଉଛି। ଆଉ
କରିବା?
ନାଇଁ।
ଶାଳିଆ ଡ୍ୟାମ୍ର ନାଁ ଅଛି ନା।
ଆଇ ମାଉସୀ ପାଖକୁ ଫୋନ କରିଥିଲ କି? ଫୋନ କରିଥିଲ?
ସେତେବେଳେ ଆମେ ପିଲାଦିନେ ଏଇଠିକି ଆସୁ, ଇଏ କରୁ, ଦେଖୁ, ବସୁ। ସ୍କୁଲ ଯେତେବେଳେ ଇଂଲିଶ ପିରିୟଡ଼ ପଡ଼ିଯାଏ, ଆମେ ଛାଡ଼ିକି ପଳେଇ ଆସୁ ଏପଟେ ଏପଟେ ସେପଟେ ଯାଇକି, ସେପଟେ ଯାଇକି ଓହ୍ଲେଇକି ଇଏ କରୁ।
ହୁଁ
ପିଜୁଳି ସେଠି ଖାଉ।
ମାଛ ଫାଛ ଏଇଠି ଧରା ହଉଛି।
ମାଛ ଏକାଥରେ ମାଛ ପୁରା ଆମ ବାଡ଼ି ପଟକୁ ହେଇଥିଲା ଯେ ଏକାଥରେ 12 କିଲିଆ ମାଛଟେ ମୁଁ ଧରିଥିଲି, ବନ୍ୟା ଯେଉଁ ଫାଇଲିନ୍ ହେଲା ଯେତେବେଳେ।
ହୁଁ, ଶାଳିଆ ଡ୍ୟାମ୍ ବୁଲା ସରିଲା। ତ ଦେଖିପାରୁଥିବେ ସନ୍ଧ୍ୟା ବି ହେଇ ଆସିଲାଣି, ଟିକେ ଟିକେ ବର୍ଷା ବି ପକେଇଲାଣି। ତ ସେମାନେ ସବୁ ଆଗରେ ପଳେଇଲେଣି, ତ ଆମେ ଝିଅ ଆଉ ମୁଁ ଯାଉଛୁ ପଛରେ। ତ ବହୁତ ବଢ଼ିଆ ଲାଗିଲା ଏମିତି ଦିନ, ମାନେ ଅଭୁଲା ପୁରା ବହୁତ ବଢ଼ିଆ, ବହୁତ ମଜା ମସ୍ତି ଖୁସିରେ ଗଲା। ଜୀବନରେ ଆଉ କ'ଣ ଅଛି ବା, ଏମିତି ହସ ଖୁସିରେ ସମୟ କଟିଗଲା, ବହୁତ ଜଣା ପଡ଼ିଲାନି। ମାନେ ଆସିଲୁ 4ଟାରେ ଆସିକି ପହଞ୍ଚିଲୁ, ତ ସବୁଆଡ଼େ ବୁଲାବୁଲି ହେଇଗଲା। ତ ଏଇଠି ବି ବହୁତ ସମୟ ବସିଲୁ ଟିକେ। ତ କେମିତି ଲାଗିଲା ଝିଅ?
ବହୁତ ମଜା ଲାଗୁଛି। ଏଇଟା 200 ମିଟର।
ତ ଚାଲନ୍ତୁ ଶାଳିଆ ଡ୍ୟାମ୍ରୁ ଯିବା, ଘରକୁ ଯିବୁ କି ରାସ୍ତାରେ ଆଉ ପୁଣି କୁଆଡ଼େ ଯିବାର ଅଛି। ତ ଫାଇନାଲି ଶାଳିଆ ଡ୍ୟାମ୍ କିନ୍ତୁ ଭଲ ଆସିଲା। ତ ଚାଲନ୍ତୁ ଯିବା ଗାଡ଼ି ପାଖରେ, ଗାଡ଼ିରେ ବସିବା, ତାପରେ କୁଆଡ଼େ ନେଉଛନ୍ତି ଦେଖିବା।
ଫାୟାର ଡ୍ୟାମଟା ଏକଦମ ମଜା ମସ୍ତି।
ଆଉ
ଫାୟାର ଡ୍ୟାମ ବି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖ।
ୟାରେ ଶାଳିଆ ଡ୍ୟାମ୍ର ଦୃଶ୍ୟ। ତ ଆମେ ବ୍ୟାକ୍ କରୁଛୁ ଏବେ। ତ ସମସ୍ତେ ପଳେଇଲେଣି ଆଗରେ ଆଗରେ, ବହୁତ ବାଟ, ପୁରା 2 କିଲୋମିଟର ହେବ ନିଜ ଏଇଠୁ।
200 କିଲୋମିଟର, 200 କିଲୋମିଟର ସେଇଠି ଲେଖା ହେଇଥିଲା।
ହଁ, ନାଇଁ,
200 ମିଟର, 200 ମିଟର।
200 କିଲୋମିଟର। ହଁ, କେମିତି ଦେଖାଯାଉଛି ନା ଝିଅ ଶାଳିଆ ଡ୍ୟାମ୍? ବର୍ଷା ହେଉଛି ଟିକେ ଟିକେ ପଡ଼ିଲାଣି, ପଳେଇବା।
ତ ଆମର ଶାଳିଆ ଡ୍ୟାମ୍ ବୁଲା ସରିଲା, ତ ଆମେ ଏବେ ଘର ଅଭିମୁଖେ ନା କୁଆଡ଼େ?
ଘର।
ତ ଘର ଅଭିମୁଖେ ଯାଉଛୁ, ଘରେ ପହଞ୍ଚିକି କଥା ହେବା। ଆଉ ସନ୍ଧ୍ୟା ବି ହେଇଗଲାଣି।
ଘରେ ଏବେ ପହଞ୍ଚିବା।
ଆମର ଟିକେ ଖାଲି ବାଜିଛି ଆଙ୍ଗୁଠି ଏମିତି ବାଟରେ ପଡୁଛି।
ତ ଫ୍ରେଣ୍ଡସ୍, ଆମେ ଅଧା ବାଟ ଆସିଲା ପରେ ଏଇଠି ନା ପ୍ରବଳ ଜୋରସେ ବର୍ଷା ହେଉଛି, ତ ରାସ୍ତାଘାଟ ବି ଦେଖାଯାଉନି।
ବଡ଼। ହୁଁ।
ବଡ଼ଟା ବଢିଆ ପିଲାଟା।
ତାହେଲେ ଏଇଠି ମୋ ଭିଡ଼ିଓଟାକୁ ମୁଁ ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।
ବଡ଼ ମୋ ଖରାପ, ମୋର ଦିଟା ପିଲା କେହି ଖରାପ ନାହାନ୍ତି ତ। ମୋର ତିନିଟା ଯାକ ପିଲା କେହି ଖରାପ ନାହାନ୍ତି ତ।
ନାଇଁ ତ, ନାଇଁ ତ,
ବାଏ।
ତୋ ମାଇଁ କଣ ଖରାପ କି?
ନା।
ତୋ ମାଇଁ ମୋର ଇଏ, ତୋ ମାଇଁ ରାଗୁ। ଆରେ ସେ ଯାହା ରାଗୁ ମୁଁ ଜାଣିଛି, ତୋ ମାଇଁ ଭଳିଆ ପିଲାଟେ ମିଳିବନି, ଜାଣିଛୁ କି ନାଇଁ ଦୁନିଆ।
ଆଉ।